୧୦,୦୦୦ ଟଙ୍କାରେ ମିଳିବ କ୍ୟାନସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ କ୍ୟାନସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏ ଟିକା ଦ୍ୱାରା 5 ପ୍ରକାର କ୍ୟାନସରର ଚିକିତ୍ସା ସମ୍ଭବ ହୋଇପାରିବ। ଏହା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି, ଆମେରିକାରେ କ୍ୟାନସର ଟିକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ କ୍ୟାନସରର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟିକା ପ୍ରସ୍ତୁତ ହେବ। ଏ ଟିକା ଉପରେ ଗବେଷଣା କରୁଥିବା Mahatma Gandhi University of Medical Sciences and ଟେକ୍ନୋଲୋଜିର ସେଣ୍ଟର ଫର୍ କ୍ୟାନସର ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡକ୍ଟର ଅନିଲ ସୁରୀ କହିଛନ୍ତି, ଏହି ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ୍ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ସହିତ କ୍ୟାନ୍ସର କୋଶିକାକୁ ଚିହ୍ନିବା ଏବଂ ନଷ୍ଟ କରିବା ଲାଗି ପ୍ରଭାବୀ ହେବ।